ନମସ୍କାର, ଆର୍ ନ୍ୟୁଜ୍ର ସ୍ବାସ୍ଥ୍ୟ ସନ୍ଦେଶ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିଶ୍ୱଜିତା ରାଉତ। ଆମେ ଆଜି ଆମ ଷ୍ଟୁଡିଓକୁ ନିମନ୍ତ୍ରଣ କରିଛୁ ଜଣେ ବରିଷ୍ଠ ଦନ୍ତ ଚିକିତ୍ସକ ଡକ୍ଟର ରେମନ କୁମାର ମିଶ୍ର। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆଜିର ସ୍ବାସ୍ଥ୍ୟ ସନ୍ଦେଶକୁ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆର୍ ନ୍ୟୁଜ୍ ତରଫରୁ। ଆଜିର ଆମର ଆଲୋଚନାର ବିଷୟ ହେଉଛି କୋଭିଡ-19ର ମହାମାରୀର ସାମୂହିକ ସଂକ୍ରମଣରେ କିପରି ପଦକ୍ଷେପ ନେବା ଦନ୍ତ ଚିକିତ୍ସା ଉପରେ। ଆମର ପ୍ରଥମେ ଜାଣିବା କଥା, କରୋନା ଭାଇରସ, ଯାହାକୁ କୋଭିଡ-19 ଅଲସୋ ଆମେ କହୁଛୁ, ତାର ଉତ୍ପତ୍ତି କେଉଁଠୁ ହେଲା?
ହଁ, ଦେଖନ୍ତୁ, କୋଭିଡ-19 ଯୋଉ ନାଁଟା ଆପଣ କହୁଛନ୍ତି, ଏଟା WHO ପରେ ହେଲା। ପ୍ରଥମେ ତାର ନାଁ ଥିଲା SARS-CoV-2। SARS-CoV-2, ଏହା ଆମେ ଯେତିକି ସୂଚନା ପାଇଛୁ, ଆମର ଉହାନ ସହର, ଚୀନର ଗୋଟେ ଉହାନ ସହର ଅଛି, ସେଇଠାରୁ ହିଁ ତାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ପ୍ରଥମେ ତାକୁ କୁହାଯାଉଥିଲା SARS-CoV-2। ପରେ ତାକୁ ଯେହେତୁ ଏଟା 2019ରେ ହେଇଛି, ତେଣୁ ତାହାକୁ WHO ତାର ନାଁ ଦେଲା କୋଭିଡ-19। ଏବଂ ଏହାର ଉତ୍ପତ୍ତି ସ୍ଥଳ ଯେତିକି ଆମକୁ ଜଣାଅଛି, ଚୀନର ଉହାନ ସହର।
ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, WHO ଦ୍ୱାରା ଘୋଷିତ ଏପିଡେମିକ୍ ଆଣ୍ଡ ପାଣ୍ଡେମିକର ଭିତରେ ପାର୍ଥକ୍ୟତା କଣ?
ଦେଖନ୍ତୁ, WHO ଆମର ଯୋଉ ମହାମାରୀ ରୋଗକୁ ଦୁଇଟା ପ୍ରକାରର ବିଭକ୍ତ କରିଛି, WHO, world health organisation. ତ ଗୋଟେ ହଉଛି ଆମର ଏପିଡେମିକ୍। ଏପିଡେମିକ୍ ଯୋଉଟା କହିଲେ ଗୋଟେ କମ୍ୟୁନିଟିକୁ ଆଟାକ୍ କରିଥାଏ। କୌଣସି ରୋଗ ଯେତେବେଳେ ଗୋଟେ କମ୍ୟୁନିଟିକୁ ଆଟାକ୍ କରେ, କମ୍ୟୁନିଟି କହିଲେ ଧର ଓଡ଼ିଶା କଭର କରିଛି କିମ୍ବା କିଛି ରିଜନକୁ କଭର କରିଛି, ୱେଷ୍ଟର୍ଣ୍ଣ ରିଜନ ଅଫ ଇଣ୍ଡିଆ ଏମିତି ଏରିଆକୁ କଭର କରିଛି, କିମ୍ବା ଗୋଟେ କଣ୍ଟ୍ରିକୁ କଭର କରିଛି, କିମ୍ବା ଗୋଟେ ଜାତିକୁ କଭର କରିଛି, ତେବେ ସେଟାକୁ ଆମେ କହିଥାଉ ଏପିଡେମିକ୍। କିନ୍ତୁ ଯେତେବେଳେ ଏହା ଧୀରେ ଧୀରେ ବଢି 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 ଟୋଟାଲ ଆମ ପୃଥିବୀକୁ କଭର କରିଯାଏ, ସାରା ବିଶ୍ୱକୁ କଭର କରିଯାଏ, ସେତେବେଳେ ସେ ପ୍ୟାଣ୍ଡେମିକ୍ ଡିଜିଜ୍ ହିସାବରେ ଗଣିତ ହୁଏ। ଯେଭଳି ଏବେ ଆମର କରୋନା ଭାଇରସ ଗୋଟେ ପ୍ୟାଣ୍ଡେମିକ୍ ଡିଜିଜରେ ପରିଣତ ହେଇଛି, କାରଣ ବିଶ୍ୱର 200 ଉପରେ ଦେଶରେ ବର୍ତ୍ତମାନ ଏହା ସଂକ୍ରମିତ ହୋଇସାରିଛି। ତେଣୁ ଏହା ଏକ ପ୍ୟାଣ୍ଡେମିକ୍ ଡିଜିଜ୍ ହିସାବରେ ବର୍ତ୍ତମାନ ଗଣନା କରାଯାଉଛି।
ଡେଣ୍ଟାଲ କ୍ଲିନିକ ଏଇଭଳି ପରିସ୍ଥିତିରେ ଖୋଲା ରଖିବା ଉଚିତ କି?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆପଣ ମାର୍ଚ୍ଚ 16, ମାର୍ଚ୍ଚ 11, 2020ରେ WHO ଏହାକୁ ଏକ ପ୍ୟାଣ୍ଡେମିକ୍ ଡିଜିଜ୍ ବୋଲି ଘୋଷଣା କଲା। ତାର ଜଷ୍ଟ 5 ଦିନ ପରେ ଆମେରିକାନ ଡେଣ୍ଟାଲ ଆସୋସିଏସନ ତାର ଡକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲା, ବର୍ତ୍ତମାନ କଣ୍ଡିସନରେ ଆପଣମାନେ ଆଉ କ୍ଲିନିକ ଖୋଲିବାଟା ସେତେ ସେଫ୍ ନୁହଁ, ଆମ ପାଇଁ ବି ସେଫ୍ ନୁହଁ କି ପେସେଣ୍ଟ ମାନଙ୍କ ପାଇଁ ସେଫ୍ ନୁହଁ। ଏ ସମୟରେ ଆମେ ସଂକ୍ରମଣ ବଢେଇବାର ଅଧିକା ଚାନ୍ସ ଅଛି। ତେଣୁ WHO ଏ ସମୟରେ ଡକ୍ଟରମାନଙ୍କୁ, WHO no sorry, ADA କହିଲେ ଆମେରିକାନ ଡେଣ୍ଟାଲ ଆସୋସିଏସନ, ଏହି ସମୟରେ ନିର୍ଦ୍ଦେଶ ଦେଲା ତାର ଡେଣ୍ଟିଷ୍ଟ ମାନଙ୍କୁ ଯେ ଆପଣମାନେ କେବଳ ଏମର୍ଜେନ୍ସି କେସେସ୍ କୁ ବର୍ତ୍ତମାନ ଷ୍ଟେଜରେ ହ୍ୟାଣ୍ଡେଲ କରନ୍ତୁ। ଯେତକ ନନ୍ ଏମର୍ଜେନ୍ସି କେସେସ୍ ଅଛି, ତାକୁ ଆପଣ ଟ୍ରାଏ କରନ୍ତୁ ବର୍ତ୍ତମାନ କେବଳ ଅନଲାଇନ ସର୍ଭିସ ଦେବା ପାଇଁ କିମ୍ବା ସେମାନଙ୍କୁ ଜଷ୍ଟ ଫଲୋଅପ୍ କରିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି କଣ୍ଡିସନରେ କିଛି ପ୍ରୋଟୋକଲ ବି ସେ ଫଲୋ କଲା। ସେ ପ୍ରୋଟୋକଲକୁ ନେଇକିରି କ୍ଲିନିକ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କଲା ଏବଂ ଏଇ କଣ୍ଡିସନରେ ଆମେ କ୍ଲିନିକ ଖୋଲି ପାରିବା, କିନ୍ତୁ ହେଲେ ଏହା ଏକ ନିଶ୍ଚୟ ଆମମାନଙ୍କ ପାଇଁ ସତର୍କ ଘଣ୍ଟି, କିନ୍ତୁ ଆମକୁ ସଜାଗ ରହିବାକୁ ପଡିବ ଏବଂ ତାର ପ୍ରୋଟୋକଲ ଫଲୋ କଲେ ଆମେ ନିଶ୍ଚୟ କ୍ଲିନିକ ଖୋଲିକିରି କିଛି ପେସେଣ୍ଟ ଏମର୍ଜେନ୍ସି କଲକୁ ଆଟେଣ୍ଡ କରିପାରିବା।
ଆଜ୍ଞା, ନିଶ୍ଚିନ୍ତ ସାର୍। ଏହି ସମୟରେ ଡେଣ୍ଟିଷ୍ଟ ମାନେ କିପରି ସତର୍କତା ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, କେବଳ ଡେଣ୍ଟିଷ୍ଟ ବୋଲି ନୁହଁ, ଏଠି ଦନ୍ତ ରୋଗୀ, ଡେଣ୍ଟାଲ ପେସେଣ୍ଟ ମାନେ ବି ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଡେଣ୍ଟିଷ୍ଟ ମାନେ ବି ସତର୍କତା ଅବଲମ୍ବନ କରିବା ଉଚିତ। ଉଭୟଙ୍କର ସତର୍କତା ଏ ଜାଗାରେ ନିହାତି ଜରୁରୀ। ଉଭୟ ଜାଣିବା ଦରକାର ଯେ ବର୍ତ୍ତମାନ ଆମ ପାଇଁ ଏମର୍ଜେନ୍ସି କୋଉଟା। ଡେଣ୍ଟିଷ୍ଟ ବି ଜାଣିବା ଦରକାର ଯେ ତା ପାଇଁ ଏମର୍ଜେନ୍ସି କଣ, ଆଉ ଡେଣ୍ଟାଲ ପେସେଣ୍ଟ ମଧ୍ୟ ଜାଣିବା ଦରକାର ଯେ ତା ପାଇଁ ଏମର୍ଜେନ୍ସି କଣ। ବର୍ତ୍ତମାନ ଆମେ ଯଦି ଦେଖିବା ଗୋଟେ ଡେଣ୍ଟାଲ ପେସେଣ୍ଟର କଣ ଏମର୍ଜେନ୍ସି ରହୁଛି, ଉଭୟଙ୍କ ପାଇଁ ଏଇଟା ଜାଣିବା ଦରକାର ଯେ ଆମ ପାଇଁ କୋଉ ଟ୍ରିଟମେଣ୍ଟଟା ବର୍ତ୍ତମାନ ଷ୍ଟେଜରେ, କୋଭିଡ-19 ଯୋଉ ମହାମାରୀ ବର୍ତ୍ତମାନ ବ୍ୟାପି ଚାଲିଛି, ଏଇ ଷ୍ଟେଜରେ କୋଉ ଟ୍ରିଟମେଣ୍ଟଟା ଆମ ଡେଣ୍ଟାଲର ଏମର୍ଜେନ୍ସି ଆମ ପାଇଁ। ତ ଯଦି ଆମେ ଦେଖିବା, ତାହେଲେ ତା ଭିତରେ ଆମର ଯାଉଛି ଯେମିତି କିଛି ଏମର୍ଜେନ୍ସି ଟ୍ରିଟମେଣ୍ଟ ଭିତରେ ଯେମିତି ସିଭିୟର ଡେଣ୍ଟାଲ ପେନ୍ ହେଉଛି। ଧରନ୍ତୁ ଆପଣ ଆରସିଟି କରିଛନ୍ତି, ରିସେଣ୍ଟ ଆପଣ ଆରସିଟି କରିସାରିଛନ୍ତି, କିନ୍ତୁ ପେନ୍ ବନ୍ଦ ହଉନି, ତ ସେଇ ଜାଗାରେ ଆପଣ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର। ଧରନ୍ତୁ ଆପଣଙ୍କର ଦାନ୍ତରୁ ବ୍ଲଡ ଆସୁଛି କିମ୍ବା ମାଢ଼ିରୁ ଜୋରରେ ବ୍ଲଡ ଆସୁଛି ଏବଂ ବନ୍ଦ ହଉନି, ସେ ଜାଗାରେ ଆପଣଙ୍କର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର। ଧରନ୍ତୁ ଆପଣଙ୍କର ବୋନ୍ ଫ୍ରାକ୍ଚର ହେଇଛି, କୌଣସି କାରଣରୁ ଆକ୍ସିଡେଣ୍ଟାଲ ବୋନ୍ ଫ୍ରାକ୍ଚର ହେଉଛି, ଜ ବୋନ୍ ଆପଣଙ୍କର ଫ୍ରାକ୍ଚର ହେଉଛି, ସେ ଜାଗାରେ ଫ୍ରାକ୍ଚର ହେଇଛି, ସେ ଜାଗାରେ ଆପଣଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର। ଧରନ୍ତୁ ଆପଣ ବ୍ରାସେସ୍ ଲଗେଇଛନ୍ତି, ଅର୍ଥୋଡୋଣ୍ଟିକ ବ୍ରାସେସ୍ ୟୁଜ୍ କରୁଛନ୍ତି, ୱେୟାର ଆଉ ବ୍ରାସେସ୍ ଇମ୍ପିଞ୍ଜ ହେଇକିରି, ଏ ୱେୟାର ଆଉ ବ୍ରାସେସ୍ ଦ୍ୱାରା ଆଘାତପ୍ରାପ୍ତ ହେଇକି ଯଦି ଆପଣଙ୍କର ଗାଲ କିମ୍ବା ସଫ୍ଟ ଟିସ୍ୟୁ, କୋମଳ ତ୍ୱଚାରେ କୌଣସି ଜାଗାରେ ଆଘାତ ହେଇକି ଯଦି ବ୍ଲଡ ଆସୁଛି ବା ପେନ୍ ହେଉଛି, ସେ ଜାଗାରେ ଆପଣଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ନିହାତି ଜରୁରୀ। କି ଦେଖନ୍ତୁ, ଆପଣଙ୍କର ଧରନ୍ତୁ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇକିରି ଗାଲ ଫୁଲିଛି, ମୁହଁ ଫୁଲିଛି, ସିଭିୟର ଦାନ୍ତ ପେନ୍ ହେଉଛି କିମ୍ବା ଥାର୍ଡ ମୋଲାର ଆପଣଙ୍କର ସିଭିୟର ପେନ୍ କରାଉଛି, ଉଠି ପାରୁନି, ପେନ୍ କରାଉଛି, ସେଇ ଜାଗାରେ ଆପଣଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ନିହାତି ଜରୁରୀ। ଏବଂ ଆଉ କିଛି ଟ୍ରିଟମେଣ୍ଟ ଯେମିତି ହେଲା କି ଧରନ୍ତୁ ଆପଣଙ୍କର ଆକ୍ସିଡେଣ୍ଟ, ଧରନ୍ତୁ ଆପଣ ଗୋଟେ ସର୍ଜରୀ କରିସାରିଛନ୍ତି, ପାଟି ଭିତରେ କୌଣସି ଗୋଟେ ସର୍ଜରୀ ହେଇଛି, ତ ପୋଷ୍ଟ ଅପରେଟିଭ ଟ୍ରିଟମେଣ୍ଟ ଯେଭଳି ହେଲା ଡ୍ରେସିଂ ହେଲା, ସ୍ୟୁଚର ରିମୁଭାଲ ହେଲା, ଏସବୁ ଜିନିଷ ପାଇଁ ଆପଣଙ୍କୁ ଏମର୍ଜେନ୍ସି ହିସାବରେ ନେଇକରି ତାର ଟ୍ରିଟମେଣ୍ଟ କରିବାର ଅଛି। ତ ଏଇଭଳି କିଛି ଏମର୍ଜେନ୍ସି ଟ୍ରିଟମେଣ୍ଟ ଯଦି ଡେଣ୍ଟାଲ ପେସେଣ୍ଟ ମାନଙ୍କ ଠାରେ ଅଛି, ତେବେ ସେମାନେ ଡେଣ୍ଟାଲ କ୍ଲିନିକ ଆସିବା ଉଚିତ। ଏବଂ ଏଇଭଳି ଜାଗାରେ ଡକ୍ଟରମାନଙ୍କର, ଡେଣ୍ଟିଷ୍ଟ ମାନଙ୍କର ଡ୍ୟୁଟି ହେଉଛି ତ ଏମାନଙ୍କୁ ପ୍ରାୟୋରିଟି ବେସିସରେ ଟ୍ରିଟମେଣ୍ଟ କରିବା ଉଚିତ। ସେଇଭଳି ଆପଣ ଯଦି ଦେଖିବେ କ'ଣ ରହୁଛି ଆମର ନନ୍ ଏମର୍ଜେନ୍ସି, ଯୋଉଟାକ ଅତ୍ୟାବଶ୍ୟକ ନୁହଁ, ତ ସେଭଳି ଜାଗାରେ ଧରନ୍ତୁ ଜଣେ ପେସେଣ୍ଟ କହୁଛି ମୋର ଦାନ୍ତ ସଫା କରିବାର ଅଛି, ଦାନ୍ତକୁ ବ୍ଲିଚିଂ ହ୍ୱାଇଟ୍ କରିବାର ଅଛି, କି ଧରନ୍ତୁ ଆପଣଙ୍କର ଦାନ୍ତ ପେନ୍ ନାହିଁ, ତଥାପି ଆପଣ ଚାହୁଁଛନ୍ତି ଏ ଦାନ୍ତଟିକୁ ଏ ସମୟରେ ଉପାଡ଼ି ଦେବେ, ତ ଏସବୁ ଜିନିଷ ଏବେ ଟିକେ ଆପଣ ଆଭଏଡ କରିବା ଉଚିତ। କି ଆଉ ଜିନିଷ ଯେମିତି ଆପଣଙ୍କର ଫିଲିଂ, ଆପଣ ଚାହୁଁଛନ୍ତି ଫିଲିଂ କରିବା ପାଇଁ, ଆପଣ ବର୍ତ୍ତମାନ ଲକଡାଉନରେ ଘରେ ଅଛନ୍ତି, ଫ୍ରିରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ଛୁଟି ମିଳିଛି, ଆପଣ ଚାହିଁବେ ମୁଁ ଏଇ ସମୟରେ ଯାଇ ଦାନ୍ତକୁ ଫିଲିଂ କରିଦେବି, ତ ତାକୁ ଆପଣ ଟିକେ ଆଭଏଡ କରନ୍ତୁ। କିମ୍ବା ଦେଖନ୍ତୁ ଆପଣଙ୍କର ବ୍ଲିଚିଂ ଗୋଟେ ଜିନିଷ ଯୋଉଟା କହିଲି, କସ୍ମେଟିକାଲ ୱାର୍କ ହେଲା, କି ଦାନ୍ତ ବ୍ରିଜ କରୁଛନ୍ତି, ନୂଆ ଦାନ୍ତ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, କି ଆପଣ ଧରନ୍ତୁ ଟେମ୍ପୋରାରୀ ଦାନ୍ତ ଆପଣଙ୍କର ଲଗେଇଛନ୍ତି, ସେଟା ଭାଙ୍ଗି ଯାଇଛି, ତ ସେଇ ଜାଗାରେ ଆପଣ ତାକୁ ରିପେୟାର ଚାହୁଁଛନ୍ତି, ତ ଏଗୁଡ଼ାକ ଟିକେ ନନ୍ ଏମର୍ଜେନ୍ସି, ୟାକୁ କିଛି ଦିନ ଆପଣ ଯଦି ଆଭଏଡ କରିବେ କିଛି ଅସୁବିଧା ନାହିଁ, ତାକୁ କିଛି ଦିନ ପାଇଁ ଆଭଏଡ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି ଆପଣଙ୍କ ଏମର୍ଜେନ୍ସି ଟ୍ରିଟମେଣ୍ଟରେ ହେଉଛି ଯେ ଯେଉଁମାନେ ରେଡିଏସନ ଥେରାପି ନେଉଛନ୍ତି, ଯେଉଁ ପେସେଣ୍ଟ ମାନେ ରେଡିଏସନ ଥେରାପି ନେଉଛନ୍ତି, ସେ ପେସେଣ୍ଟ ମାନେ କ'ଣ ହୁଏ, ଡେଞ୍ଚର ଲଗେଇଥିଲେ ବେଳେବେଳେ ସେମାନଙ୍କୁ ଡେଞ୍ଚର ଇରିଟେଟ୍ କରେଇଥାଏ, ତ ସେ ଜାଗାରେ ସେଇଟା ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ, ତାକୁ ସଲ୍ୟୁସନ ଦେବା ଡକ୍ଟରମାନଙ୍କର ନିହାତି ଜରୁରୀ। ଆଉ ତା ଛଡ଼ା ନନ୍ ଏମର୍ଜେନ୍ସିରେ ତ ଆପଣଙ୍କୁ କହିଲି, ଯେତେ ଆମେ ଆଭଏଡ କରିବା ନନ୍ ଏମର୍ଜେନ୍ସି କେସେସରେ ଅନଲାଇନ ସର୍ଭିସ ଦେବା ପାଇଁ, ସେତେ ଆମ ଡକ୍ଟରମାନଙ୍କ ପାଇଁ ବେଟର। ପେସେଣ୍ଟ ମାନେ ମଧ୍ୟ ଅନଲାଇନ ସର୍ଭିସ ନେଇକରି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରେମନ କୁମାର ମିଶ୍ର। କଥାବାର୍ତ୍ତା ଫିର ସେ ଆମେ ଆଉ ଥରେ ଷ୍ଟାର୍ଟ କରିବା। ସାର୍, ଏଭଳି ସମୟରେ ସପୋଜ ଯଦି କାହାର ଡେଣ୍ଟାଲ ପ୍ରୋବ୍ଲେମ ହେଉଛି, ଡେଣ୍ଟାଲ ଟ୍ରିଟମେଣ୍ଟ କଲେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ହଁ, ଦେଖନ୍ତୁ, ଏଇ ସମୟରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମକୁ କରିବା ପାଇଁ ହେଲେ ତେବେ ତ ଆମେ ଟ୍ରିଟମେଣ୍ଟ ତ କରିବା ନା, ତାହେଲେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରମାନଙ୍କ ପାଇଁ କିଛିଟା ପ୍ରୋଟୋକଲ ରହିଛି, ଡକ୍ଟରମାନଙ୍କ ପାଇଁ କିଛିଟା ସତର୍କତା ପଦକ୍ଷେପ ନେବା ପାଇଁ ନିହାତି ରହିଛି। ତାହେଲେ ଆମେ ଦେଖିବା କ'ଣ କ'ଣ ପଦକ୍ଷେପ ଆମେ ନେବା ଉଚିତ। ପ୍ରଥମ ଜିନିଷ ହେଉଛି ଡକ୍ଟରମାନେ ଫୁଲ୍ ସାନିଟାଇଜଡ ହେବା ଉଚିତ, କ୍ଲିନିକ ଫୁଲ୍ ସାନିଟାଇଜ ହେବା ଉଚିତ, ପରିଷ୍କାର ରହିବା ଉଚିତ, ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ୱେଲ୍ ଅଟୋକ୍ଲେଭ ହେଇକି ରହିବା ଉଚିତ, ଯୋଉ ଯୋଉ ଇନଷ୍ଟ୍ରୁମେଣ୍ଟ ଆମେ ପେସେଣ୍ଟ ଠାରେ ୟୁଜ୍ କରୁଛେ ତାହା ପ୍ରପରଲି ଅଟୋକ୍ଲେଭ ହେବା ଉଚିତ। ଆଉ ଦେଖନ୍ତୁ, ଆପଣଙ୍କର ପର୍ଟିକୁଲାର ଡେଣ୍ଟାଲ ଟ୍ରିଟମେଣ୍ଟ ବେଳେ ଆମେ ଯୋଉ ୟୁଜ୍ କରୁଛେ ହ୍ୟାଣ୍ଡ ପିସ୍, ସେ ହ୍ୟାଣ୍ଡ ପିସ୍ରୁ ବହୁ ଆମାଉଣ୍ଟର ଏରୋସଲ ବାହାରିଥାଏ। ସେ ଏରୋସଲକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଏରୋସଲକୁ ଯଦି ଆମେ କଣ୍ଟ୍ରୋଲ ନ କରିବା କ'ଣ ହବ? ତାହେଲେ ସେଇ ଏରୋସଲ ସେ ଆଟମୋସ୍ଫିୟରକୁ ଖରାପ କରିବ, ସେଇ ଏରୋସଲ ଇନହେଲ ଆମେ କରିବା, ସେଇ ଏରୋସଲ ପେସେଣ୍ଟ ବି ଇନହେଲ କରିବ। ତ ଏଇ ଜାଗାରେ ଆମେ ଇନଫେକ୍ସନକୁ ବଢେଇବା ପାଇଁ ନିଶ୍ଚୟ ଗୋଟେ ବଡ଼ ପଥ ବାହାର କଲେ ବା ରାସ୍ତା ବାହାର କଲେ ବୋଲି ଭାବିବା। ତ ଏଇ ଏରୋସଲକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ତିନିଟା ସିଷ୍ଟମ ରହିଛି। ପ୍ରଥମ ଜିନିଷ ହେଉଛି ହ୍ୟାଣ୍ଡ ପିସ୍। ଗୋଟେ ହ୍ୟାଣ୍ଡ ପିସ୍ ଆମ ପାଖରେ ରହିଛି, ମୁଁ ଦେଖାଉଛି ଆପଣଙ୍କୁ। ଏ ହ୍ୟାଣ୍ଡ ପିସ୍ଟି ଆପଣ ଦେଖନ୍ତୁ, ଏଇଟା ହେଉଛି anti suck back hand piece, anti suck back polyurethane hand piece କୁହାଯାଏ ୟାକୁ। ଏ ହ୍ୟାଣ୍ଡ ପିସ୍ଟି ଆଗରୁ ଆସୁଥିଲା, ଏବେ ମଧ୍ୟ ଆସୁଛି, ଏନ୍ଏସ୍କେ କମ୍ପାନୀର ଆସୁଛି। ୟାର ଟେକ୍ନିକ କ'ଣ ହେଉଛି, ଟେକ୍ନୋଲୋଜି ଆପଣ ଦେଖନ୍ତୁ, ୟା ଟେକ୍ନୋଲୋଜି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଣ୍ଟି ସକ୍ ବ୍ୟାକ୍ ଟେକ୍ନୋଲୋଜି ବାଲା ହ୍ୟାଣ୍ଡ ପିସ୍। ୟାର କାମ ହେଉଛି ଇଏ ଏରୋସଲକୁ କ'ଣ କରେ ନା ସେଇ ପ୍ରଡ୍ୟୁସ ଏରୋସଲକୁ ସେଇ ସମୟରେ ରିସିଭ କରିନିଏ।
ସେ ଏୟାରକୁ ଆଉ ଛାଡ଼ିବାକୁ ଦିଏ ନାହିଁ। ଏ ଏରୋସଲକୁ ସେ ଏୟାରକୁ ଛାଡ଼ିବା ପାଇଁ ଦିଏ ନାହିଁ। ଆପଣଙ୍କୁ ଦିଶୁଛି ଏଇଟା? ତ ଏଇ ଜିନିଷଟା ଆପଣ ୟୁଜ୍ କରିବେ। ଏଇଭଳିଆ ଗୋଟେ ହ୍ୟାଣ୍ଡ ପିସ୍, ୟାକୁ ବର୍ତ୍ତମାନ ଆମକୁ ୟୁଜ୍ କରିବା ସବୁଠାରୁ ସେଫ୍ ହବ। ଏବଂ ତାପରେ କ'ଣ ଆମେ ୟୁଜ୍ କରିପାରିବା? ହ୍ୟାଣ୍ଡ ପିସ୍ ବିଷୟରେ ତ ଆପଣଙ୍କୁ କହିଲି। ନେକ୍ସଟ ହେଉଛି, ଆମ ପାଖରେ ସବୁ ଡେଣ୍ଟାଲ ଚେୟାରରେ ଆମର ହାଇ ସ୍ପିଡ୍ ଆଉ ଲୋ ସ୍ପିଡ୍ hand piece suction machine ଅଛି। ତ ଯୋଉ high speed suction machine ଅଛି, ଆମେ ସେଥିରେ ଯଦି ଏଭଳି ଗୋଟେ ଫନେଲ ଲଗେଇ ପାରିବା, ଭଲରେ ଦେଖନ୍ତୁ, ଏଭଳି ଯଦି ଫନେଲକୁ ଆମେ ତାକୁ ସେ ଜାଗାରେ ଭଲରେ ଫିଟ୍ କରିପାରିବା, ଇଏ ମଧ୍ୟ ଆମର ଗୋଟେ ସକ୍ସନ ଇନଷ୍ଟ୍ରୁମେଣ୍ଟ ହିସାବରେ କାମ କରିପାରିବ ଏବଂ ଇଏ ମଧ୍ୟ ଆମକୁ କ'ଣ କରିବ? ଏରୋସଲକୁ ସକ୍ କରିବାରେ ହେଲ୍ପ କରିବ। ନମ୍ବର 3 ଆପଣ ଦେଖନ୍ତୁ, ନମ୍ବର 3ରେ ଆପଣଙ୍କ ପାଖରେ ବର୍ତ୍ତମାନ company made air plus aerosol suction machine ମଧ୍ୟ ଆସିଗଲାଣି। Air plus aerosol suction machine ମଧ୍ୟ ଆପଣଙ୍କ ପାଖକୁ ଆସିଗଲାଣି ବର୍ତ୍ତମାନ କମ୍ପାନୀର। ତ ତାକୁ ମଧ୍ୟ ଆପଣ କିଣିକିରି ୟୁଟିଲାଇଜ କରିପାରିବେ। ସେ ମଧ୍ୟ ଭଲ ଭାବରେ ଆମର ପ୍ରଡ୍ୟୁସ ହେଉଥିବା ଏରୋସଲ ମାନଙ୍କୁ ସୋକ୍ କରିପାରିବ। ତେଣୁ ଏଇ ତିନିଟା ଜିନିଷ ଆମେ ୟୁଜ୍ କରିପାରିବା, ଯୋଉଟାକି ଯଦି ଆମେ ଟ୍ରିଟମେଣ୍ଟ କରୁଛେ, ତାହେଲେ ୟାକୁ ଫଲୋ କଲେ ଏରୋସଲକୁ ଆମେ କମେଇ ପାରିବା ଏବଂ କଣ୍ଟାମିନେସନକୁ ଆମେ କମେଇ ପାରିବା। ଆଉ ଗୋଟେ ଜିନିଷ, ଆମକୁ ଫୁଲ୍ ଗାଉନ୍ ୟୁଜ୍ କରିବାକୁ ପଡ଼ିବ। WHO protocol ମାନେ WHO ଦ୍ୱାରା ଦିଆହେଇଥିବା ଗାଉନକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ସେ କିଟ୍କୁ ଆମର କୁହାଯାଉଛି ପିପିଇ କିଟ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିପିଇ କିଟ୍। ଏ ପିପିଇ କିଟ୍ ଭିତରେ ଆମର କ'ଣ କ'ଣ ରହୁଛି? ସର୍ଜନ ଗାଉନ୍ ରହୁଛି, ହୁଡ୍ କ୍ୟାପ୍ ରହୁଛି, ସୁ କଭର ରହୁଛି, ଫେସ୍ ମାସ୍କ ରହୁଛି, ଗ୍ଲୋଭ୍ସ ରହୁଛି, ଫୁଲ୍ ଫେସ୍ ଗଗଲ ରହୁଛି। ଫୁଲ୍ ଫେସ୍ ଗଗଲ ଦେଖନ୍ତୁ, ଇଏ ହେଉଛି ଫୁଲ୍ ଫେସ୍ ଗଗଲ। ଆପଣମାନଙ୍କୁ ଦିଶୁଛି? ଇଏ ହେଉଛି ଫୁଲ୍ ଫେସ୍ ଗଗଲ। ୟାକୁ ଆପଣ ଏଇଭଳି ୟୁଜ୍ କରିପାରିବେ ମୁହଁରେ। ଏଭଳି ୟୁଜ୍ କଲେ କ'ଣ ହବ? ସେ ଆପଣଙ୍କୁ ଗୋଟିଏ ଫୁଲ୍ ପ୍ରୋଟେକ୍ସନ ଦବ ଫେସ୍କୁ, ମୁହଁକୁ ଗୋଟିଏ ଫୁଲ୍ ପ୍ରୋଟେକ୍ସନ ଦେଇପାରିବ। ଆପଣ ଇନହେଲରୁ ଯୋଉ ଏରୋସଲକୁ ଇନହେଲ କରୁଛନ୍ତି, ସେଥିରୁ ଇଏ ପ୍ରୋଟେକ୍ସନ ଦେଇପାରିବ ଏବଂ ଆଖିକୁ ପ୍ରୋଟେକ୍ସନ ଦେଇପାରିବ, ନାକକୁ ପ୍ରୋଟେକ୍ସନ ଦେଇପାରିବ, ପାଟିକୁ ମଧ୍ୟ ପ୍ରୋଟେକ୍ସନ ଦେଇପାରିବ। ତ ଆମେ ଯଦି ଟ୍ରିଟମେଣ୍ଟ କରୁଛେ, ଏମର୍ଜେନ୍ସି ଟ୍ରିଟମେଣ୍ଟ, ତାହେଲେ ଏଇଭଳି ଏକ କିଟ୍କୁ ଆମେ ୟୁଜ୍ କରିବା ଉଚିତ, ନିହାତି ଜରୁରୀ। ତ ପ୍ରତ୍ୟେକ ଡକ୍ଟର ପାଖରେ ଏଇଭଳି କିଟ୍ ସହିତ proper sanitized, well proper equipped और ଅଟୋକ୍ଲେଭ ଇନଷ୍ଟ୍ରୁମେଣ୍ଟ ସବୁ ରହିବା ଦରକାର। ତ ଆସିଷ୍ଟାଣ୍ଟ ମାନେ ମଧ୍ୟ ପ୍ରପରଲି ସାନିଟାଇଜଡ ହେବା ଉଚିତ, ପରିଷ୍କାର ରହିବା ଉଚିତ ଏବଂ ସମସ୍ତେ କମ୍ପଲସରି ମାସ୍କ ୟୁଜ୍ କରିବା ଉଚିତ। ତ କିଛି ପ୍ରୋଟୋକଲ ଯଦି ଆମେ ଫଲୋ କରିବା, ତାହେଲେ କିଛି ଏମର୍ଜେନ୍ସି ଟ୍ରିଟମେଣ୍ଟକୁ ଆମେ ହ୍ୟାଣ୍ଡେଲ କରିପାରିବା, ଯୋଉଥିରେ କି ମତେ ଯେତିକି ଲାଗୁଛି ଆମେ ସୁରକ୍ଷିତ ମଧ୍ୟ, ଟ୍ରିଟମେଣ୍ଟ କଲେ ବି ସୁରକ୍ଷିତ ରହିପାରିବା।
Thank you so much, sir, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟରୁ ବାହାର କରିକି ଏଠିକି ଆସିଥିବାରୁ, ଆମକୁ କେମିତି କ'ଣ ଡେଣ୍ଟିଷ୍ଟ ହିସାବରେ ସତର୍କତା ଅବଲମ୍ବନ କରିବା ତା ବିଷୟରେ ଜଣେଇଥିବାରୁ, ସେଥିପାଇଁ thank you so much.
ଧନ୍ୟବାଦ।
ପୁଣି ଦେଖାହବ ଆଗାମୀ ସ୍ୱାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମରେ। ମୁଁ ଡକ୍ଟର ବିଶ୍ୱଜିତା ରାଉତ, ଆର୍ ନ୍ୟୁଜ୍, ଭୁବନେଶ୍ୱର।